ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ଆଜି ଦ୍ୱିତୀୟ ଦିନରେ କାଳିଆକୁ ନେଇ ଝଡ଼ ଉଠିଥିଲା ବିଧାନସଭାରେ। ରାଜ୍ୟରେ ଚାଷୀ ସଂଖ୍ୟା ଜାଣିବାକୁ ଚାହିଁବା ସହିତ କେଉଁ ଆଧାରରେ କାଳିଆ ଟଙ୍କା ବଣ୍ଟା ଯାଉଛି ସେ ନେଇ ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ।
ଏପରିକି ଶାସକ ଦଳର ସଦସ୍ୟମାନେ ମଧ୍ୟ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଅଡୁଆରେ ପକାଇଥିଲେ। ତେବେ ଏହାର ସନ୍ତୋଷଜନକ ଉତ୍ତର ରଖି ପାରିନଥିବାରୁ କୃଷି ମନ୍ତ୍ରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା।
ବିଜେଡି ସମର୍ଥିତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ସରଗରମ ହୋଇଥିଲା ବିଧାନସଭା। ଗୃହର ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନରେ ସ୍ଥିତି ଏଭଳି ହୋଇଥିଲା ଯେ ଗୃହକୁ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ପ୍ରସ୍ତାବକ ନଥିବାରୁ ସ୍ୱାଧୀନ ପ୍ରାର୍ଥୀ ନରେନ୍ଦ୍ର ଚନ୍ଦ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି।
ଦୁବାଇ ସାଉଦି ଆରବରୁ 9 ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କଲା ବୈଦେଶିକ ମନ୍ତ୍ରାଳୟ। ସାଉଦି ଆରବରେ ଶ୍ରମିକ ଫସି ରହିଥିବା ନେଇ ଏମ୍ବିସି ଟିଭିରେ ଖବର ପ୍ରକାଶ ପରେ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ଏହି 9 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ଏମାନେ ଦିଲ୍ଲୀରେ ରହିଥିବା ଜଣାପଡ଼ିଛି।
ଦଲାଲଙ୍କ କଥାରେ ପଡ଼ି କିଛି ମାସ ତଳେ କାମ କରିବାକୁ ଯାଇ ସେଠାରେ ଫସି ଯାଇଥିଲେ ଏହି 9 ଶ୍ରମିକ। ତେବେ ଉଦ୍ଧାର ପରେ ଏବେ ସମସ୍ତ ଶ୍ରମିକ ଦିଲ୍ଲୀରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସେଠାରେ ତାଙ୍କ ପାସପୋର୍ଟ ଛଡ଼ାଇ ରଖି ଦଲାଲ ପାରିଶ୍ରମିକ ଦେଉନଥିବା ଅଭିଯୋଗର ଏକ ଭିଡିଓ ଭାଇରାଲ ହୋଇଛି।
ଏସ୍ଏନ୍ସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଟିକଟକ୍ କରି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ନର୍ସ। ଏବେ ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ବଲାଙ୍ଗୀର ପାଟନାଗଡ଼ ବିଧାୟକ ସରୋଜ ମେହର ଅସୁସ୍ଥ। ତାଙ୍କୁ ପାଟନାଗଡ଼ ଉପକାରାଗାରରୁ ଗୁରୁତର ଅବସ୍ଥାରେ ଅଣାଯାଇ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ନବରଙ୍ଗପୁର କଲେଜ ରୋଡରେ ନିର୍ମାଣାଧୀନ କଲଭର୍ଟ ପାଖ ନାଳରେ ପଡ଼ି ଯୁବକ ମୃତ। ମୃତକ ହେଲେ ଚିତ୍ରକୋଟ ଗାଁର ବାସୁଦେବ ବିଶୋଇ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଭାରସାମ୍ୟ ହରାଇ କଲେଜ ରୋଡରେ ନିର୍ମାଣାଧୀନ କଲଭର୍ଟ ପାଖରେ ଥିବା ନାଳରେ ଗାଡ଼ି ସହ ପଡ଼ିଯାଇଥିଲେ ବାସୁଦେବ। ଫଳରେ ଘଟଣାସ୍ଥଳରେ ବାସୁଦେବଙ୍କ ମୃତ୍ୟୁ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ରେଲୱେ ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯୁବକ ଜଣକ ସାଇକେଲରେ ଯାଉଥିବା ବେଳେ ଓଭରବ୍ରିଜ୍ ଉପରେ ଇଟା ବୋଝେଇ ଟ୍ରକ୍ଟି ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।
କେନ୍ଦୁଝର ଘସିପୁରା ଥାନା ବାରିଗାଁରେ ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। ମୃତକ ହେଲେ ନବଘନ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପରେ ମଞ୍ଜୁଲତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଗତ ରାତିରେ ଝଗଡ଼ା ହୋଇଥିବା ବେଳେ ଆଜି ସକାଳେ ଏକ ମରଣାସ୍ତ୍ରରେ ନବଘନ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ କିଛି ସମୟ ପରେ ବିଷ ପିଇ ନିକଟସ୍ଥ ପଳାଶବଣୀରେ ପଡ଼ିଥିବା ନବଘନଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରେଲୱେ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ରେଳଧାରଣାରୁ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ଯୁବତୀ ହେଲେ ଭଦ୍ରକ ଅଞ୍ଚଳର ସଂଯୁକ୍ତା ଦାସ। ରେଳବାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଆଜି ସକାଳୁ ରେଳଧାରଣା ନିକଟରେ ଯୁବତୀଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ତେବେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିବା ସହିତ ସେଠାରେ ପଡ଼ିଥିବା ମୋବାଇଲ, ବ୍ୟାଗ୍ ଜବତ କରି ତଦନ୍ତ କରୁଛି ରେଳବାଇ ପୋଲିସ।
ପାରାଦୀପରେ ନିର୍ମାଣାଧୀନ ପ୍ଲାଷ୍ଟିକ ପାର୍କ ପରିସରରୁ ଏକ କ୍ଷତବିକ୍ଷତ ମାଇ ହରିଣର ମୃତଦେହ ଉଦ୍ଧାର କରିଛି କୁଜଙ୍ଗ ବନ ବିଭାଗ। ତେବେ ହରିଣଟିର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି କୁଜଙ୍ଗ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ନିକଟରେ କୌଣସି ଜଙ୍ଗଲ ନଥିବା ବେଳେ ପାରାଦୀପ ଭଳି ସେପା ଅଞ୍ଚଳରେ ହରିଣ ଦେଖାଦେବା ପ୍ରଥମ ଘଟଣା। ତେବେ ମୃତ ହରିଣ ଦେହରେ ତାଜା ରକ୍ତ ଲାଗିଥିବାରୁ କେହି ଦୁର୍ବୃତ୍ତ ହରିଣଟିକୁ ମାରି ଏଠାରେ ପକାଇ ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ ପ୍ରକଟ କରିଛନ୍ତି।
ଗଞ୍ଜାମ ଭଞ୍ଜନଗରରେ ଏକ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା ଜେକେ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ ଘଟି ବହୁ ଟଙ୍କାର ମୋବାଇଲ ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଭଦ୍ରକ ବାସୁଦେବପୁର ବ୍ଲକ ବିନାୟକପୁରରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ସେହି ଗାଁର ରଘୁନାଥ ଜେନା। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା କୁଇଲେରିଜୋର ଗାଁରେ ଜମିରୁ ଫେରିବା ବେଳେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ମୃତ ଡ୍ରାଇଭର ହେଲେ ଝସକେତନ କିଷାନ। ଅନ୍ୟ ଦୁଇ ଜଣଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିବା ସହ ପୋଲିସ ଟ୍ରାକ୍ଟର ଜବତ କରି ଅଧିକ ତଦନ୍ତ ଚଳାଇଛି।
ଜମିରେ ଚାଷ କରି ଫେରିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିବାରୁ ଡ୍ରାଇଭର ସହିତ ବସିଥିବା ଦୁଇ ଜଣ ଚାପି ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି କୁଚିଣ୍ଡା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଝସକେତନଙ୍କୁ ମୃତ ଘୋଷଣା କରିଥିଲେ।
ଢେଙ୍କାନାଳ ଜିଲ୍ଲା ବାଲିଗରଡ଼ ଗାଁରେ ବିଦ୍ୟୁତ ଆଘାତରେ କଙ୍କଡ଼ାହାଡ଼ ଥାନା ବନ୍ଦାଣିଆ ଗାଁର ନାବାଳକ ବିପିନ ହେମ୍ବ୍ରମ ମୃତ। କଲ୍ୟାଣ ମଣ୍ଡପ କାମ କରୁଥିବା ବେଳେ ବିଦ୍ୟୁତ ତାର ଲାଗି ବିପିନ ଗୁରୁତର ହୋଇଥିଲେ। ଗୁରୁତର ବିପିନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯୋଗଗୁରୁ ବାବା ରାମଦେବଙ୍କର ବ୍ରାହ୍ମଣ ବିରୋଧୀ ମନ୍ତବ୍ୟକୁ ପ୍ରତିବାଦ କରିଛି ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା। ବାବା ରାମଦେବ ଏକ ସଭାରେ ବ୍ରାହ୍ମଣଙ୍କୁ ତାତ୍ସଲ୍ୟ କରିଛନ୍ତି। ଏହା ସହିତ ଯେଉଁଦିନ ବ୍ରାହ୍ମଣମାନେ ଶୂଦ୍ରମାନଙ୍କର ଚରଣରେ ମଥା ରଖିବେ, ସେହିଦିନ ଏ ଦେଶ ଆଗେଇବ ବୋଲି ଏକ ଭିଡିଓ ଭାଇରାଲ ହୋଇଛି।
ଏହାକୁ ଦୃଢ଼ ନିନ୍ଦା କରିବା ସହ ବ୍ରାହ୍ମଣମାନଙ୍କ ପ୍ରତି ଘୃଣ୍ୟ ମନୋଭାବ ପୋଷଣ କରୁଛି ବୋଲି କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏତଲା ଦେବା ପରିବର୍ତ୍ତେ ଘଟଣାର ସତ୍ୟାସତ୍ୟର ଅନୁସନ୍ଧାନ ପାଇଁ ରାମଦେବଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ମୌଖିକ ଅଭିଯୋଗ କରିଥିବା ପ୍ରେସମିଟ୍ରେ କୁହାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଜଗତସିଂହପୁର ରଘୁନାଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ତ୍ରିବିକ୍ରମ ସାମନ୍ତରାୟ। ତ୍ରିବିକ୍ରମଙ୍କ ଘର ସମେତ ଚାନ୍ଦୁରା ସ୍ଥିତ ବାସଭବନ, ହରିଶପୁରର ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହୋଇଛି।
ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାକୁ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। ଭୁବନେଶ୍ୱରରୁ ଜଗଦଲପୁର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଦୀର୍ଘ 5 ଘଣ୍ଟା ବିଳମ୍ବରେ ଚାଲୁଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ରେଳବାଇ ବିଭାଗ ପକ୍ଷରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ବୋଲି କୁହାଯାଇଛି।
ପୁରୀ ଗ୍ରାଣ୍ଡ ରୋଡରୁ ବିପୁଳ ମାତ୍ରାର ବେଆଇନ ପଲିଥିନ୍ ଜବତ। 1 ଲକ୍ଷ ଟଙ୍କା ଜରିମାନା ସହିତ ମାଲିକ ଶେଷଦେବ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୌର ସଂସ୍ଥା। ବାରମ୍ବାର କଟକଣା ସତ୍ତ୍ୱେ ଖୁଲମଖୁଲା ପଲିଥିନ୍, ଥର୍ମୋକୁଲ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ବୃଦ୍ଧି ପାଉଥିବାରୁ ଏପରି କାର୍ଯ୍ୟାନୁଷ୍ଠାନ ନେଇଛି ପୌର ସଂସ୍ଥା।
ପୁରୀ ପୌର ସଂସ୍ଥାର ଏକ୍ଜିକ୍ୟୁଟିଭ ଅଫିସର, ଏନଫୋର୍ସମେଣ୍ଟ ଅଫିସରଙ୍କ ମିଳିତ ଚଢ଼ାଉ ହୋଇଥିଲା। ତେବେ ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରିଥିବାରୁ ଥାନାରେ ଏତଲା ଦିଆଯିବ ବୋଲି କୁହାଯାଇଥିଲା। ପଲିଥିନ୍ ଓ ପ୍ଲାଷ୍ଟିକ୍ ରୋକିବା ପାଇଁ ଚଢ଼ାଉ ଜାରି ରହିବ ବୋଲି ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି।
ଜଳ ନିଷ୍କାସନ ଦାବିରେ ଜାମଝାଡ଼ି ଧାମରା ରାସ୍ତାର ନରସିଂହପୁର ଛକଠାରେ ରାସ୍ତାରୋକ କରିଛନ୍ତି। ଏନେଇ ବାରମ୍ବାର ଅବଗତ କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ନରସିଂହପୁର ଏବଂ ମଖଲପୁର ଗାଁ ଲୋକେ।
ବର୍ଷା ପାଣିରେ ଉଭୟ ଗାଁର ପାଖାପାଖି 400 ପରିବାର ଜଳ ଭିତରେ ରହିଥାନ୍ତି। ଯଦି ପ୍ରଶାସନ ପକ୍ଷରୁ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାନଯାଏ, ତାହେଲେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇବା ସହ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନକଲି ଡାକ୍ତର ଗିରଫ କରିଛି ବଡ଼ଚଣା ପୋଲିସ। ଗିରଫ ଅଭିଯୁକ୍ତ ଜଣକ କଡ଼େଇ ଗାଁର ନିହାର ରଞ୍ଜନ ସାମଲ ବୋଲି ଜଣାପଡ଼ିଛି।
ଗତ 21 ତାରିଖ ବିଳମ୍ବିତ ରାତିରେ ଅଭିଯୁକ୍ତ ନିହାର ଡାକ୍ତରଙ୍କ ଷ୍ଟେଥୋସ୍କୋପ ଆଣି ପ୍ରସୂତିଙ୍କ ପରୀକ୍ଷା କରିଥିଲେ। ପରେ ସେ ନକଲି ଡାକ୍ତର ବୋଲି ଜଣାପଡ଼ିବା ପରେ ଉତ୍ତେଜନା ଦେଖାଦେଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣ୍ଡିରା ବଳରାମପୁର ଗାଁରେ ସ୍ତ୍ରୀକୁ ଦୁଷ୍କର୍ମ ପାଇଁ ବନ୍ଧୁଙ୍କୁ ସ୍ୱାମୀ ସହଯୋଗ କରିବା ମାମଲାରେ ପୋଲିସର ନିଷ୍କ୍ରିୟତା ଅଭିଯୋଗ। ତେବେ ଏନେଇ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଗତ 20 ତାରିଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହିପରି ଘଟଣାକୁ ପ୍ରତିବାଦ କରିବାରୁ ଅଭିଯୁକ୍ତ ସ୍ୱାମୀ ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାରେ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ। ଥାନାରୁ ଗାଡ଼ି ମୁକୁଳାଇବାକୁ ଆସିଥିବା ନିଆଳ ଗାଁର ବାନାମ୍ବର ଦାସଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇଙ୍କୁ ଗିରଫ କରି ତାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ।
ତାଳଚେର ଲିଙ୍ଗରାଜ ଓସିପିରୁ ଡିଜେଲ ଚୋରି କରୁଥିବା ବେଳେ 250 ଲିଟର ଚୋରା ଡିଜେଲ ସହ ଦୁଇ ମାଫିଆଙ୍କୁ ଗିରଫ। ତାଳଚେର ସାମନ୍ତ ସାହିର ରାମ ମହାରାତି ଏବଂ ବୀରବରପଲ୍ଲୀର ରିଙ୍କୁ ଦେବତାଙ୍କୁ ଗିରଫ କରିଛି ତାଳଚେର ପୋଲିସ।
ଏମସିଏଲ୍ର ଲିଙ୍ଗରାଜ ପ୍ରୋଜେକ୍ଟ ଅଫିସରଙ୍କ ବିରୋଧରେ ଅଭିଯୋଗ ଅନୁଯାୟୀ ଲିଙ୍ଗରାଜ ଓସିପିରୁ ଚୋରି ହୋଇଥିବା ଏକ ଇଣ୍ଡିକା କାରକୁ ଧରିବାକୁ ରାସ୍ତା ଅବରୋଧ କରିଥିଲା ପୋଲିସ। ତେବେ ଗାଡ଼ି ମୋଟର ଯାଞ୍ଚ ବେଳେ ଦୁଇ ଅଭିଯୁକ୍ତ ଜାର୍କିନରେ ଡିଜେଲ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା।
ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ରେଲୱେ ସୁରକ୍ଷାକୁ ପୋଲିସ ଡିଜି ଆରପି ଶର୍ମାଙ୍କ ବୈଠକ। ପ୍ରଥମ ରାଜ୍ୟସ୍ତରୀୟ ରେଳ ସୁରକ୍ଷା କମିଟିର ବୈଠକରେ ଟ୍ରେନ୍ ଲୁଟେରାଙ୍କୁ ଧରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ।
କିନ୍ନରମାନଙ୍କୁ ଷ୍ଟେସନ ଭିତରକୁ ବାରଣ କରାଯିବା ନେଇ ଏକ କମିଟି ଗଠନ କରାଯିବ। ଷ୍ଟେସନ ନିକଟସ୍ଥ କିନ୍ନର ବସ୍ତି ଯାଇ ପ୍ରାଥମିକ ସ୍ତରରେ ସେମାନଙ୍କୁ ବୁଝାସୁଝା କରିବ ଆଞ୍ଚଳିକ ପୋଲିସ ଏବଂ ରେଲୱେ ବିଭାଗ। ଯଦି ସେମାନେ କୌଣସି ନିୟମ ନ ମାନନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ସବୁ ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ବୈଠକରେ ପୋଲିସ ଅଧିକାରୀ, ରେଳବାଇ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଳରାମପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଅଭିଯୋଗ କରି ସରପଞ୍ଚଙ୍କୁ ଘେରିଲେ ଗାଁ ଲୋକେ। ପ୍ରକୃତ ହିତାଧିକାରୀଙ୍କ ପରିବର୍ତ୍ତେ ବଡ଼ବଡ଼ୁଆଙ୍କୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଉଥିବା ଅଭିଯୋଗ କରି ବିଡିଓଙ୍କୁ ମଧ୍ୟ ଗାଁ ଲୋକେ ଦାବିପତ୍ର ପ୍ରଦାନ କରିଛନ୍ତି।
ସାମାଜିକ ଅନୁଷ୍ଠାନ ସହଯୋଗ ପକ୍ଷରୁ ପେ ମାଇ ବିଲ୍ ଅର୍ଥାତ୍ ମୋ ପାଉଣା ଦିଅ ଅଭିଯାନ ଆରମ୍ଭ ହୋଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଲୋକେ ଦେଉଥିବା ରାଶିକୁ କମ୍ କିମ୍ବା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରିବା ପାଇଁ ଦାବି କରିଛି ଅନୁଷ୍ଠାନ।
ପ୍ରତି ନାଗରିକଙ୍କର ସଠିକ୍ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ରହିଛି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ହେଲେ ଏବେ ବି ଲୋକେ ଖର୍ଚ୍ଚାନ୍ତ ହୋଇ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସେବାରେ ବିଭିନ୍ନତା ପରିଲକ୍ଷିତ ହେଉଛି ବୋଲି ସଂଗଠନ କହିଛି।
ଏନେଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲୋକଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ବୁଝାଇବା ସହ ସେମାନଙ୍କର ମତ ମଧ୍ୟ ଗ୍ରହଣ କରାଯାଇଥିଲା। ଯେଉଁ ମତକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଏକ ମତ ପ୍ରସ୍ତାବ ରଖାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
Cuttack Badambadi bus stand, Arunoday market, link road ଆଦି ସ୍ଥାନରେ ଜଳବନ୍ଦୀ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏହି ଅବସରରେ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଆଗାମୀ ବର୍ଷାକୁ ନଜରରେ ରଖି ବାଦାମବାଡ଼ିଠାରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ପଦକ୍ଷେପ ଗ୍ରହଣ କରାଯିବ। ଏହାସହ ଲୋକଙ୍କୁ ଡ୍ରେନ୍ରେ ଅଳିଆ ଆବର୍ଜନା ନ ପକାଇବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
କଟକ ଟାଉନ ହଲ୍ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନଗର ବିଜେଡି ପକ୍ଷରୁ ଆୟୋଜିତ ଏହି ଜୀବନବିନ୍ଦୁ ଶିବିର ମାଧ୍ୟମରେ ଅନେକ ରୋଗୀଙ୍କ ସମେତ ବିଶେଷ କରି ଥାଲାସେମିଆ ରୋଗୀଙ୍କର ଆବଶ୍ୟକତା ପୂରଣ ହୋଇପାରୁଛି ବୋଲି ଆୟୋଜକ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆନ୍ତର୍ଜାତୀୟ ନିଶାଦ୍ରବ୍ୟର ଅପବ୍ୟବହାର ଓ ଚୋରା ଚାଲାଣ ବିରୋଧରେ ଜିଲ୍ଲାସ୍ତରୀୟ ସଚେତନତା ଦିବସ ପାଳିତ ହୋଇଯାଇଛି। ମାଦକ ଦ୍ରବ୍ୟର କୁପରିଣାମ ସମ୍ପର୍କରେ ବ୍ୟାପକ ଜନସଚେତନତା ଏହି ଦିବସର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ମତ ରଖିଥିଲେ।
ଫୁଲବାଣୀ ସହରରେ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମକୁମାରୀଙ୍କର ମିଳିତ ସହଯୋଗରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରୁ ନିଶା ନିବାରଣ ସଚେତନତା ଶୋଭାଯାତ୍ରା ହୋଇଥିଲା।
କନ୍ଧମାଳର ଅତିରିକ୍ତ ଜିଲ୍ଲାପାଳ ପତାକା ହଲାଇ ଏହାକୁ ଶୁଭାରମ୍ଭ କରିଥିଲେ। ପ୍ରଜାପିତ ଈଶ୍ୱରୀ ବ୍ରହ୍ମକୁମାରୀ ଓ ସ୍କୁଲ ଛାତ୍ରଛାତ୍ରୀ, ରେଡ୍କ୍ରସ୍, ଏନ୍ସିସି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାସହ ନିଶା ନିବାରଣ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ।
ସେହିପରି ଗଞ୍ଜାମ ଭଞ୍ଜନଗରରେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରାଲି ସହର ପରିକ୍ରମା କରିଥିଲା। ରାଲିରେ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକମାନେ ଯୋଗଦେଇ ନିଶାମୁକ୍ତ ଜିଲ୍ଲା କରିବାକୁ ଶପଥ ନେଇଥିଲେ।
ବୌଦ୍ଧ ଜିଲ୍ଲା ଟାଉନ ହଲ୍ରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ, ନିଶାର ଦୁରୁପଯୋଗ ଓ ବେଆଇନ କାରବାର ବିରୋଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲୋକସଭାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅଭିଭାଷଣ ଉପରେ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି ଯେ ଅନେକ ଦଶନ୍ଧି ପରେ ଦେଶ ଏକ ମଜବୁତ ଜନାଦେଶ ଦେଇଛି। ଗୋଟିଏ ସରକାରକୁ ପୁଣି ଥରେ ସୁଯୋଗ ମିଳିଛି। ଭାରତ ଏବେ ଭଲ ସ୍ଥିତିରେ ରହିଛି।
ଏହି ଅବସରରେ ମୋଦି କହିଛନ୍ତି ଯେ 70 ବର୍ଷର ରୋଗକୁ 5 ବର୍ଷରେ ଠିକ୍ କରିବା କଷ୍ଟକର। କିଏ ଜିତିଛି କିମ୍ବା ହାରିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସରକାର ଦେଶବାସୀଙ୍କ ସ୍ୱପ୍ନ ଉପରେ ସର୍ବଦା ନଜର ରଖିଛନ୍ତି। ଏହି ସରକାର ଗରିବଙ୍କ ପାଇଁ ସମର୍ପିତ। 2004 ପରେ ଗଠନ ହୋଇଥିବା ସରକାର ବାଜପେୟୀଙ୍କ କାର୍ଯ୍ୟକଳାପ କଥା କହିନଥିଲେ, ମନମୋହନ ସିଂଙ୍କ କଥା ମଧ୍ୟ କହିନଥିଲେ।
ସ୍ୱାଧୀନତା ପରଠାରୁ ଏବେ ଯାଏଁ ସମସ୍ତ ସରକାର ଦେଶର ବିକାଶରେ ଯୋଗଦାନ ରଖିଛନ୍ତି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ପରେ ଏବେ ଜୟ ଅନୁସନ୍ଧାନର ଆବଶ୍ୟକତା ରହିଛି। ଦେଶର ପର୍ଯ୍ୟଟନ ଶିଳ୍ପର ବିକାଶ ଜରୁରୀ। ଆମକୁ ବିଶ୍ୱରୁ ମିଳୁଥିବା ସମସ୍ତ ଉପାଦାନର ଉପଯୋଗ କରିବାକୁ ହେବ। ସାଧାରଣ ଜନତାଙ୍କ ଜୀବନକୁ ସୁଗମ କରିବାକୁ ହେବ। ଦୁର୍ନୀତି ବିରୋଧରେ ସରକାର ଲଢ଼େଇ ଜାରି ରଖିଛନ୍ତି।
ବିଜେପି ସରକାର ଆଇନକୁ ସମ୍ମାନ ଜଣାଇ ଏହି ସରକାରକୁ ଆରାମର ରାସ୍ତା ପସନ୍ଦ ନୁହେଁ। ଆମେ ଦେଶ ପାଇଁ ବଞ୍ଚିବାକୁ ଆସିଛୁ। ଏନ୍ଡିଏ ସରକାର କିଷାନ ସମ୍ମାନ ନିଧି ଯୋଜନା ଲାଗୁ କରିଛନ୍ତି। ପୋଲିସ ଏବଂ ଯବାନଙ୍କ ପିଲାଙ୍କ ପାଇଁ ଅନେକ ସୁବିଧା ମଧ୍ୟ ଆଣିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବାକୁ କେନ୍ଦ୍ର ସରକାର ଚାହୁଁଥିବା ମୋଦି କହିଛନ୍ତି।
ବିହାରରେ ଜୀବନହାରକ ମସ୍ତିଷ୍କ ଜ୍ୱରକୁ ନେଇ ଜିଲ୍ଲା ପ୍ରଶାସନ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ନୀତିଶ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ପିଲାଙ୍କର ମୃତ୍ୟୁ ଏବଂ ପିଇବା ପାଣିର ଅଭାବ ପାଇଁ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରଶାସନ।
ମସ୍ତିଷ୍କ ଜ୍ୱରରେ ହେଉଥିବା ପିଲାଙ୍କ ମୃତ୍ୟୁ ଏବଂ ରାଜ୍ୟରେ ଦେଖାଦେଇଥିବା ଜଳ ଅଭାବକୁ ନେଇ ବୈଶାଳୀ ଜିଲ୍ଲାର ହରିବଂଶପୁରର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାନୀୟ ଜଳ ଅଭାବକୁ ପୂରଣ କରିବା ଏବଂ ମସ୍ତିଷ୍କ ଜ୍ୱରକୁ ରୋକିବା ପାଇଁ ବଡ଼ ପଦକ୍ଷେପ ନେବାକୁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଲୋକଙ୍କ ଦାବିକୁ ମାନିବା ବଦଳରେ ପ୍ରଦର୍ଶନ କରୁଥିବା 39 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଯେଉଁମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେମାନଙ୍କର ସମ୍ପର୍କୀୟ ସିଧା ସିଧା ନୀତିଶ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ପିଲା ମରୁଛନ୍ତି, ପିଇବାକୁ ପାଣି ନାହିଁ, ବିରୋଧ କରିବୁନି ତ ଆଉ କ'ଣ କରିବୁ? ଆମ ପିଲା ମରୁଛନ୍ତି, ପିଇବାକୁ ପାଣି ନାହିଁ ବୋଲି କିଛି ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ମାତ୍ର ଏହା ବିରୋଧରେ ପ୍ରଦର୍ଶନ କରିବାରୁ ପ୍ରଶାସନ ଆମ ଉପରେ ହିଁ ମାମଲା ରୁଜୁ କରିଛି। ମାମଲା ରୁଜୁ ହେବା ପରେ ଗାଁର ପୁରୁଷମାନେ ଗାଁ ଛାଡ଼ି ପଳାଇଛନ୍ତି। ଘର ପାଇଁ ଟଙ୍କା ରୋଜଗାର କରୁଥିବା ପୁରୁଷମାନେ ନଥିବାରୁ ଆମକୁ ଖାଇବାକୁ ବି ମିଳିବନି ବୋଲି କହିଛନ୍ତି ଗାଁର ମହିଳାମାନେ।
ରାଜସ୍ଥାନର ଶ୍ରୀଗଙ୍ଗାନଗର ଜିଲ୍ଲାରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ହେଲେ 45 ବର୍ଷୀୟ ସୋହନଲାଲ। ସୋହନଲାଲଙ୍କର ଆତ୍ମହତ୍ୟା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କୁହାଯାଉଛି ଯେ ସୋହନଲାଲଙ୍କ ଉପରେ ପ୍ରାୟ 1.5 ଲକ୍ଷ ଟଙ୍କାର ଋଣ ଭାର ଥିଲା।
ଆତ୍ମହତ୍ୟା ପୂର୍ବରୁ ସୋହନଲାଲ ଏକ ଭିଡିଓ କରିଥିଲେ। ଭିଡିଓରେ ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବା ପରେ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି।
ତେବେ ଆମେ ଏହି ମାମଲାର ତଦନ୍ତ କରୁଛୁ। ଚାଷୀ ଆତ୍ମହତ୍ୟା ଦୁଃଖଦ ଘଟଣା। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ମୃତ ଚାଷୀ ଋଣ ଭାରରେ ନଥିଲେ। ରାଜସ୍ଥାନ ସରକାର ରାଜ୍ୟର ସମସ୍ତ ଚାଷୀଙ୍କର ଉନ୍ନତ ଭବିଷ୍ୟତ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ।
କେରଳ ସିପିଏମ୍ର ରାଜ୍ୟ ସଚିବଙ୍କ ପୁଅ ବିନୟ କୋଦିଆରୀଙ୍କ ବିରୋଧରେ ମୁମ୍ବାଇ ପୋଲିସର ଲୁକ୍ଆଉଟ୍ ନୋଟିସ୍ ଜାରି। ମୁମ୍ବାଇର ୱାସିୱାରା ପୋଲିସ ଷ୍ଟେସନରେ କୋଦିଆରୀଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। କୋଦିଆରୀଙ୍କୁ ଗିରଫ କରିବା ବେଳେ କେରଳ ଆସିଥିବା ବେଳେ ଅଭିଯୁକ୍ତ ଫେରାର ଥିବାରୁ ନିରାଶ ହୋଇ ଫେରିଥିଲା ପୋଲିସ।
ପୀଡ଼ିତାଙ୍କର ଅଭିଯୋଗ କ୍ରମେ ବିନୟ ବିରୋଧରେ ଯୌନ ନିର୍ଯାତନା ଏବଂ ଧମକ, ପ୍ରତାରଣା ଆଦି ମାମଲା ରୁଜୁ ହୋଇଛି। ପୀଡ଼ିତା ପୋଲିସକୁ ଦେଇଥିବା ବୟାନ ଅନୁଯାୟୀ ବିନୟଙ୍କ ସହିତ ତାଙ୍କର ସାକ୍ଷାତ 2009ରେ ଦୁବାଇର ଡ୍ୟାନ୍ସ ବାର୍ରେ କାମ କରୁଥିବା ବେଳେ ହୋଇଥିଲା। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ସେ ଶାରୀରିକ ସମ୍ପର୍କ ରଖିବାକୁ ଲାଗିଥିଲେ।
ଯେତେବେଳେ ସେ ବିବାହ କଥା କହୁଥିଲେ, ବିନୟ କୌଣସି ନା କୌଣସି କାରଣ ଦର୍ଶାଇ ସେ କଥାକୁ ଅଣଦେଖା କରୁଥିଲେ। 2010ରେ ମୁମ୍ବାଇ ଆଣି ଭଡ଼ା ଘରେ ରଖିଥିଲେ। ଏହାର ଗୋଟିଏ ବର୍ଷ ପରେ ସେ ଏକ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ପରେ ମହିଳା ଜାଣିବାକୁ ପାଇଲେ କି ବିନୟ ପୂର୍ବରୁ ହିଁ ବିବାହିତା। ଏହାପରେ ପୀଡ଼ିତା ପୋଲିସରେ ଏତଲା ଦେଇଥିଲେ।
ମଙ୍ଗଳବାର ନୀତି ଆୟୋଗ ପ୍ରକାଶ କରିଥିବା ହେଲ୍ଥ ଇଣ୍ଡେକ୍ସ ଅନୁଯାୟୀ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭାରତୀୟ ରାଜ୍ୟଗୁଡ଼ିକର ଶୀର୍ଷରେ ରହିଛି କେରଳ, ତା ପଛକୁ ରହିଛି ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର। ସବୁଠୁ ଖରାପ ସ୍ୱାସ୍ଥ୍ୟସେବା ରାଜ୍ୟ ତାଲିକାରେ ରହିଛି ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ବିହାର।
2015-16 ଏବଂ 2017-18 ବର୍ଷର 23ଟି ସୂଚନାକୁ ଆଧାର କରି ପ୍ରସ୍ତୁତ କରାଯାଇଛି ଏହି ହେଲ୍ଥ ଇଣ୍ଡେକ୍ସ। ତେବେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଫରକ ରହୁଥିବା ଜଣାପଡ଼ୁଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସହଯୋଗ ଏବଂ ବିଶ୍ୱ ବ୍ୟାଙ୍କର ବୈଶ୍ୱିକ ସହାୟତାରେ ନୀତି ଆୟୋଗ ଏହି ରିପୋର୍ଟକୁ ପ୍ରସ୍ତୁତ କରିଛି।
ଭାରତ ଗସ୍ତରେ ଦିଲ୍ଲୀ ଆସିଥିବା ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ କରିଛନ୍ତି। ପମ୍ପେଓ ଆମେରିକା ସହିତ ବ୍ୟବସାୟିକ ଅସ୍ଥିରତା ମଧ୍ୟରେ ସହଯୋଗ, ସଦ୍ଭାବନା ଏବଂ ବୁଝାମଣାର ସନ୍ଦେଶ ନେଇ ଭାରତ ଆସିଛନ୍ତି।
ଏହି ସାକ୍ଷାତକାରରେ ଇରାନରୁ ତେଲ ଆମଦାନୀ, ଭାରତ ରୁଷ ମଧ୍ୟରେ S-400 ଚୁକ୍ତିନାମା, ବ୍ୟାପାର, ପାକିସ୍ତାନରୁ ଆତଙ୍କବାଦୀ ଶେଷ କରିବା ଏବଂ ଏସିଆ ମହାସାଗରରେ ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ଯୋଜନା ସମେତ ଅନ୍ୟାନ୍ୟ ବିଷୟ ଉପରେ ଚର୍ଚ୍ଚା ହୋଇଛି।
ପମ୍ପେଓ ଏହା ମଧ୍ୟରେ ଆମେରିକା ଭାରତ ମଧ୍ୟରେ ବ୍ୟବସାୟିକ ଅସ୍ଥିରତା, ଆମେରିକା ଏବଂ ଭାରତର ଭବିଷ୍ୟତ ସହିତ ଜଡ଼ିତ ଥିବା ହିତ ଉପରେ ଆଲୋଚନା କରିବେ। ଆମେରିକାର ରାଜନୈତିକ ସମୀକରଣକୁ ନଜରରେ ରଖି ଭାରତ ଆଗରେ ବନ୍ଧୁତାର ହାତ ବଢ଼ାଇବେ ପମ୍ପେଓ।
ଭାରତୀୟ ମହିଳା ହକି ଟିମ୍ର ଯୁବ ଫରୱାର୍ଡ ଲାଲରେମସିଆମୀଙ୍କୁ ନିଜ ଗାଁ ମିଜୋରାମର କୋଲାସିବରେ ସ୍ୱାଗତ ସମ୍ବର୍ଦ୍ଧନା। ବାପାଙ୍କ ମୃତ୍ୟୁ ପରେ ଘରେ ପହଞ୍ଚିଥିବା ଲାଲରେମସିଆମୀଙ୍କୁ ଦେଖି ଲୁହରେ ବୁଡ଼ି ଯାଇଥିଲେ ପରିବାର ଲୋକଙ୍କ ଆଖି।
ରବିବାର ଦିନ ଭାରତୀୟ ମହିଳା ହକି ଦଳ ଜାପାନକୁ 3-1ରେ ହରାଇ ମହିଳା FHI series final hockey ଟୁର୍ଣ୍ଣାମେଣ୍ଟକୁ ନିଜ ନାଁରେ କରିଥିଲା। ସେମିଫାଇନାଲ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ଶୁକ୍ରବାର ଦିନ ଲାଲରେମସିଆମୀଙ୍କର ବାପାଙ୍କର ମୃତ୍ୟୁ ହୋଇଥିଲା।
ଏହି ଦୁଃଖଦ ଘଟଣା ଘଟିବା ପରେ ମଧ୍ୟ ଲାଲରେମସିଆମୀ ଦଳକୁ ଅଧାବାଟରେ ନଛାଡ଼ି ଦଳ ସହ ରହିଥିଲେ ଏବଂ ଦଳକୁ ଚାମ୍ପିୟନ କରାଇ ଦେଶର ନାଁକୁ ଉପରକୁ ଉଠାଇଥିଲେ। ଭାରତୀୟ ଟିମ୍ ନିଜର ଏହି ବିଜୟକୁ ନିଜ ସହଯୋଗୀ ଖେଳାଳି ଲାଲରେମସିଆମୀଙ୍କ ବାପାଙ୍କୁ ସମର୍ପିତ କରିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।